ଚାଲିଗଲେ ଓଲିଉଡର କାକା ମିହିର ଦାସ। 63 ବର୍ଷ ବୟସରେ ପରଲୋକ। ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। କଟକ ସିଡିଏ ବାସଭବନରେ ଚାଲିଛି ଶେଷ ଦର୍ଶନ। ଆସନ୍ତାକାଲି ସତୀ ଚୌରାରେ ହେବ ଅନ୍ତିମ ସଂସ୍କାର। ଦିଆଯିବ ଗାର୍ଡ ଅଫ୍ ଅନର। ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଓଡ଼ିଶା ମୁଖ୍ୟ ଶାସନ ସଚିବ ଏବଂ ଆନ୍ଧ୍ର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବୈଠକ। ଉଭୟ ରାଜ୍ୟର ବିଭିନ୍ନ ବିବାଦ ଉପରେ ଆଲୋଚନା। ଓଡ଼ିଶାର ସ୍ୱାଭିମାନ ଅଞ୍ଚଳକୁ ଆନ୍ଧ୍ରପଟୁ ରାସ୍ତା ନିର୍ମାଣ ନେଇ ଆଲୋଚନା। ଉଭୟ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସ୍ଥାନ ଚିହ୍ନଟ ନେଇ ଗଠନ ହେବ କମିଟି। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବା ପାଇଁ ପରାମର୍ଶ। ଟିକାକରଣକୁ ଜୋରଦାର କରିବା ଉପରେ ଗୁରୁତ୍ୱ। କୋଭିଡ କୋପକୁ ଦେଖି ଭୁବନେଶ୍ୱର ଏମ୍ସ ପକ୍ଷରୁ ନୂଆ ଗାଇଡଲାଇନ୍। କରୋନା କାଳରେ ଟେଲିମେଡିସିନ୍ ସେବା ଉପରେ ଗୁରୁତ୍ୱ। ବହିର୍ବିଭାଗରେ ଦିନକୁ ରୋଗୀଙ୍କ ସଂଖ୍ୟା 100 ମଧ୍ୟରେ ରଖିବା ପାଇଁ ନିଷ୍ପତ୍ତି। କାଲିଠାରୁ ଲାଗୁ ହେବ ନୂଆ ନିୟମ। ଆହୁରି ପ୍ରସିଦ୍ଧି ଲାଭ କରିବ ବ୍ରହ୍ମପୁର ପାଟ। ବୁଣାକାରଙ୍କ ପାଇଁ ସହରରେ ଖୋଲିଲା ପାଟ ବୁଣା କେନ୍ଦ୍ର। ଅତ୍ୟାଧୁନିକ ଡିଜାଇନରେ ବୁଣିବା ପାଇଁ ତାଲିମ ଦିଆଯିବା ସହିତ ବିକ୍ରି କରିପାରିବେ ପାଟ। ପଦକ୍ଷେପକୁ ବୁଣାକାରଙ୍କ ସ୍ୱାଗତ। ଏବଂ ଘୂର୍ଣ୍ଣିବଳୟ ରୂପରେ ବାୟୁମଣ୍ଡଳରେ ସକ୍ରିୟ ପଶ୍ଚିମା ଝଡ଼। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା। 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।